ମାନସ ରଞ୍ଜନ ଦାସ୍ ନବରଙ୍ଗପୁର ବଣିକ ସଂଘର ସଭାପତି ଭାବେ ନିର୍ବାଚିତ। ମାନସ ରଞ୍ଜନ ଦାସ୍ ନବରଙ୍ଗପୁର ବଣିକ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁର ବଣିକ ସଂଘର ସଭାପତି ନିର୍ବାଚନ ନିମନ୍ତେ ଆଜି ନିକଟସ୍ଥ ସୌରାସାହିରେ ଥିବା କଲ୍ୟାଣ ମଣ୍ଡପଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସହରର ମାନସ ରଞ୍ଜନ ଦାସ୍ ଓ ପ୍ରଶାନ୍ତ କୁମାର ପଣ୍ଡା ନିର୍ବାଚନ ମଇଦାନରେ ମୁହାଁମୁହିଁ ହୋଇଥିଲେ। ଏହି ନିର୍ବାଚନରେ 175 ଖଣ୍ଡ ଭୋଟ ପାଇ ମାନସ ରଞ୍ଜନ ଦାସ୍ ବିଜୟୀ ହୋଇଛନ୍ତି। ନବରଙ୍ଗପୁର ସହରର ମୋଟ 261 ଜଣ ଦୋକାନୀ ମାଲିକମାନଙ୍କ ଭୋଟ ତାଲିକା ଥିବାବେଳେ 237 ଜଣ ଭୋଟ ଦେଇଥିଲେ। ନିକଟତମ ପ୍ରତିନିଧି ପ୍ରଶାନ୍ତ କୁମାର ପଣ୍ଡାଠାରୁ 175 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି ମାନସ ରଞ୍ଜନ ଦାସ୍। ନିର୍ବାଚନରେ ବିଜୟ ହେଲା ପରେ ସମସ୍ତ ଭୋଟରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବିଜୟୀ ପ୍ରାର୍ଥୀ ମାନସ ରଞ୍ଜନ ଦାସ୍।